ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ମହିଳା ସହଯୋଗ କେନ୍ଦ୍ର ମାଧ୍ୟମକୁ ପୁରିଲା ୫ ବର୍ଷ। ଭୁବନେଶ୍ୱର ପୋଲିସ କମିଶନରେଟ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଇନଷ୍ଟିଚ୍ୟଟ୍ ଫର ସୋସିଆଲ ଡେଭଲପମେଣ୍ଟ ଓ କମିଶନରେଟ ପୋଲିସର ମିଳିତ ସହଯୋଗରେ ହିଂସାରେ ପୀଡ଼ିତା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ୨୦୧୪ ମସିହାରେ ଆରମ୍ଭ କରାଯାଇଥିଲା ମାଧ୍ୟମ।
ପ୍ରଥମେ କହି ରଖିବାକୁ ଚାହିଁବି, ୨୦୧୪ ସେପ୍ଟେମ୍ବର ୩ରେ ଆରମ୍ଭ ହୋଇଥିଲା ମାଧ୍ୟମ, ଏବେ ୫ ବର୍ଷ ପଦାର୍ପଣ କରିଛି।
ବିଗତ ୫ ବର୍ଷ ମଧ୍ୟରେ ୨୩୦୪ଟି ପଞ୍ଜୀକୃତ ମାମଲାରୁ ପ୍ରାୟ ୧୪୪୯ଟି କେସ୍ ସମାଧାନ ହୋଇଛି। ଯଦି ୨୦୧୪ରୁ ୧୯ ମଧ୍ୟରେ ପରିସଂଖ୍ୟାନ ଦେଖାଯାଏ, ତେବେ ଅଭିଯୋଗଙ୍କ ପଞ୍ଜୀକୃତ ସଂଖ୍ୟା ବଢ଼ିଛି। ଏହାର କାରଣ ମହିଳାମାନେ ଘରୁ ବାହାରକୁ ବାହାରି ନିଜ ସମସ୍ୟା ଉପରେ ମୁହଁ ଖୋଲିଛନ୍ତି। ମୋଟ ପଞ୍ଜୀକୃତ ଅଭିଯୋଗ ମଧ୍ୟରୁ ୨୧୭୨ଟି କେସ୍ କେବଳ ପାରିବାରିକ ହିଂସା ସମ୍ବନ୍ଧୀୟ ଅଟେ।
ଏଇ ୫ ବର୍ଷ ଭିତରେ ଅନେକ ଘଟଣା ଦେଖିଛୁ ମାଆମାନଙ୍କର ସମସ୍ୟା। ସେ ଭିତରେ ଅନେକ ଘଟଣା ଭିତରେ ଯେଉଁମାନେ ଘରୋଇ ହିଂସାରେ ବହୁତ ପ୍ରକାର ନିର୍ଯାତିତ ହୋଇଛନ୍ତି, ସେମାନେ ଆମ ପାଖକୁ ଆପ୍ରୋଚ୍ କରିଥିଲେ। ସୋ ସମୁଦାୟ କେସ୍ ଆମ ପାଖରେ, ମାଧ୍ୟମ ପାଖରେ ରେଜିଷ୍ଟ୍ରେସନ୍ ହେଇଛି ୨୩୦୩ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ ୧୦୪୫ କେସ୍ ଏବଂ ୧୨୫୮ କେସ୍ ହେଉଛି କଟକରେ।
ମାଧ୍ୟମ ତରଫରୁ ନିର୍ଯାତିତ ମହିଳାମାନଙ୍କୁ ସଠିକ୍ ପରାମର୍ଶ ଦିଆଯିବା ସହ ଅଭିଯୋଗର ସମାଧାନ କରିବା ସହିତ ସେମାନଙ୍କ ମଧ୍ୟରୁ ୧୬୯ ଜଣଙ୍କୁ ମାଗଣା ଆଇନ ସହାୟତା, ୫୪ ଜଣଙ୍କୁ ଡାକ୍ତରୀ ସହାୟତା, ୨୦ ଜଣଙ୍କୁ ବିଭିନ୍ନ ଜାଗାରେ କାମ ଦେଇ ଆର୍ଥିକ ସ୍ୱାବଲମ୍ବୀ କରିବା, ୩୫ ଜଣଙ୍କୁ ସ୍ୱଧାର ଗୃହରେ ଓ ୩୯ ଜଣଙ୍କର ଅଭିଯୋଗର ସୁରକ୍ଷା ଅଧିକାରୀଙ୍କ ସହାୟତାରେ ଡିଆଇର କରାଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ମାଧ୍ୟମର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ମାଧ୍ୟମର ଏକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ଆଇଏଚ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ମାଧ୍ୟମକୁ ପ୍ରଶଂସା କରିବା ସହ ଏହା ସହିତ ହୋଇଥିବା ଚୁକ୍ତିକୁ ଆଉ ୨ ବର୍ଷ ବଢ଼ାଇ ଦିଆଗଲା ବୋଲି ଘୋଷଣା କରିଥିଲେ। ଉତ୍ସବରେ ବହୁ ପୋଲିସ ଅଧିକାରୀଙ୍କ ସହିତ ଭୁବନେଶ୍ୱର ଡିସିପି ଅନୁପ ସାହୁ ଓ କଟକ ଡିସିପି ଅଖିଳେଶ୍ୱର ସିଂ ଉପସ୍ଥିତ ଥିଲେ।